ଓମ୍ ସାଇରାମ। ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ସାଇ ସେବା। ମୁଁ ଡକ୍ଟର ଜିତୁ ଜେନା। ଦର୍ଶକ ବନ୍ଧୁ, ବାବାଙ୍କର ପାଦୁକା ଆସୁଛି। ଓଡ଼ିଶାର ପ୍ରତିଟି ବାବାଙ୍କର ଆଶ୍ରିତ ମାନଙ୍କ ପାଇଁ ହିଁ ବାବା ନିଜେ, ବାବା ଅନନ୍ତ କୋଟି ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ, ତାଙ୍କ ନିଜ ପାଦୁକା, ଯେଉଁ ପାଦୁକାଟାକୁ ପ୍ରଥମ ପିନ୍ଧିଥିଲେ, ଆମ ଓଡ଼ିଶାକୁ ଏହା ପ୍ରଥମ ଆସୁଛି। କେବେ ବାବାଙ୍କର ପାଦୁକା ଆସିନଥିଲା, ପ୍ରଥମ। ଏହା ସମସ୍ତଙ୍କର ସୌଭାଗ୍ୟ। ଆମେ ସମସ୍ତେ ମିଳିମିଶି 11 ତାରିଖ ଦିନ ଅପରାହ୍ନରେ ଏୟାରପୋର୍ଟରେ ବାବାଙ୍କୁ ପ୍ରଥମ ସ୍ୱାଗତ କରିବା ପାଦୁକାକୁ। ବ୍ରହ୍ମପୁରରେ ମାର୍ଚ୍ଚ 12 ତାରିଖ ଏବଂ 13 ତାରିଖ 2 ଦିନ ଧରି ବାବାଙ୍କର ପାଦୁକା ଦର୍ଶନ ସମସ୍ତ ଆଶ୍ରିତ ଭାଇ ଓ ଭଉଣୀମାନଙ୍କ ପାଇଁ ବାବାଙ୍କର ପାଦୁକା ଦର୍ଶନ ବ୍ୟବସ୍ଥା କରାଯାଇଛି ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ। 12 13 ସରିଗଲା ପରେ 13 ଦିନ ରାତିରେ ବାବା ଭୁବନେଶ୍ୱର ଅଭିମୁଖେ ଆସିବେ। 14 ତାରିଖ ଦିନ ସକାଳେ ଭୁବନେଶ୍ୱରର ଜନତା ମଇଦାନ 14 ତାରିଖ ଏବଂ 15 ତାରିଖ ଦିନ 2 ଦିନ ଧରି ବାବାଙ୍କର ପାଦୁକା ଉତ୍ସବ ଜାରି ରହିବ। ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ବାବାଙ୍କର ଆଶ୍ରିତମାନଙ୍କୁ ଆମେ ତ ଅନୁରୋଧ କରିପାରିବୁନି, କାହିଁକି ନା ସମସ୍ତଙ୍କର ବାବାଙ୍କର ଏଇଟା ପାଦୁକା ଉତ୍ସବ। ସମସ୍ତେ ସମସ୍ତଙ୍କୁ ନିମନ୍ତ୍ରଣ କରି ଆପଣମାନଙ୍କ ସହିତ ପ୍ରତିଟି ଆଶ୍ରିତ ଭାଇ ଭଉଣୀମାନଙ୍କୁ ଆପଣମାନଙ୍କ ଦାୟିତ୍ୱ। ଆପଣଙ୍କର ବ୍ରହ୍ମପୁର ହଉ, ଭୁବନେଶ୍ୱର ହଉ, କେଉଁଝର ହଉ। କେଉଁଝରର ତାରିଖ ହେଉଛି 16 ତାରିଖ, 16 ତାରିଖ, 17 ତାରିଖ। ବାବାଙ୍କର ପ୍ରତ୍ୟେକଟି ଜାଗାରେ ବାବାଙ୍କର ଦୁଇଟି ଆଳତି ହେବାର ଅଛି। ଗୋଟେ ହେଉଛି ଆପଣଙ୍କର ମଧ୍ୟାହ୍ନ ଆଳତି, ଗୋଟେ ହେଉଛି ଆପଣଙ୍କର ସନ୍ଧ୍ୟା ଆଳତି ଯୋଜନା ରହିଛି। ଆପଣମାନେ କେଉଁଝରରେ ବାମରା ସାଇବାବା ଟେମ୍ପଲ ବ୍ୟବସ୍ଥା କରାଯାଇଛି। ଆପଣମାନେ ପ୍ରଚୁର ମାତ୍ରାରେ ଆସନ୍ତୁ। ଓଡ଼ିଶାରେ ବାବାଙ୍କର ପାଖାପାଖି 300 ମନ୍ଦିର, 300 ଟେମ୍ପଲ। ତେଣୁକରି ଆପଣମାନେ ବାବାଙ୍କର ପାଦୁକାକୁ ଆମେମାନେ ମିଳିମିଶି ଏମିତି ସ୍ୱାଗତ କରିବା, ଯେମିତି ଏ ଦେଶ, ଏ ବିଶ୍ୱ ଦେଖିବ ଯେ ବାବାଙ୍କ ପାଦୁକାକୁ ସ୍ୱାଗତ କରିବା। ଆପଣ କେବଳ ପାଦୁକାରେ ଫୋକସ୍ କରନ୍ତୁ। ଯିଏ ନିଜକୁ ଭଗବାନ ଭାବିବ, ବାବା ତା କଥା ବୁଝିବେ। ପାଦୁକା ଦର୍ଶନ ପରେ 20 ତାରିଖ ଦିନ ମୁଁ ଏ ପାଦୁକାର ଆହୁରି ଇତିହାସ ଅଛି, ମୁଁ ସେ ବିଷୟରେ କହିବି ଆପଣମାନଙ୍କୁ। କାହିଁକି ନା ସବୁରି ଉର୍ଦ୍ଧ୍ୱରେ ବାବା, ବାବାଙ୍କ ଉର୍ଦ୍ଧ୍ୱରେ କେହି ନୁହଁ। ଯଦି ଯେଉଁ ବ୍ୟକ୍ତି ବିଶେଷ ବାବାଙ୍କ ଉର୍ଦ୍ଧ୍ୱରେ ଭାବେ, ତାଠାରୁ ବୋଧେ ମୁଁ ବୁଝିପାରୁନି ନିର୍ବୋଧ ଦୁନିଆରେ ନା। ପବିତ୍ର ଶିରିଡ଼ିପୀଠରୁ ବାବାଙ୍କ ଏହି ପାଦୁକାରେ ସାମିଲ ହେବେ IAS ଶ୍ରୀଯୁକ୍ତ ଗୋରକ୍ଷା ଗାଡ଼ିଲର, CEO, chief executive officer, ଏବଂ ବାବାଙ୍କର ମନ୍ଦିରରେ ପାଖାପାଖି ଏବଂ ବାବାଙ୍କର ଯେଉଁମାନେ ଅଛନ୍ତି ପାଦୁକା ଜଗିବା ପାଇଁ ସିକ୍ୟୁରିଟି କିଛି ଆସିବେ ଏବଂ ବାବାଙ୍କର ଗୋଟେ ଟିମ୍ ଆସୁଛନ୍ତି, 20 ଜଣ ଟିମ୍ ଆସୁଛନ୍ତି ଏବଂ ଟିମ୍ ସହିତ ଆମର ସାଇବାବା ସଂସ୍ଥାନର CEO ଶ୍ରୀଯୁକ୍ତଙ୍କ ପାଦୁକା ସହିତ ସବୁବେଳେ ସେମାନେ ରହିବେ। ଏହି ଉତ୍ସବରେ ଆମେମାନେ ସେମାନଙ୍କୁ ସହଯୋଗ କରିବା। ଆସନ୍ତୁ, ବାବାଙ୍କର ପାଦୁକା ପାଇଁ ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହେବା। ଓମ୍ ସାଇରାମ, ଜୟ ସାଇରାମ।